ପୁରୁଣା ସୁନାକୁ ବିକ୍ରି କରିବାକୁ ଆଗେଇ ଆସୁଛନ୍ତି। ଚଳିତ ବର୍ଷ ରେକର୍ଡ ସ୍ତରରେ ପହଞ୍ଚିବା ପରେ ସୁନା ଦାମରେ ଲଗାତାର ହ୍ରାସ ଦେଖାଯାଉଛି। ଆଗକୁ ଦର ଆହୁରି କମିପାରେ ବୋଲି ଆଶଙ୍କା କରି ଏବେ ଅନେକ ପରିବାର ପୁରୁଣା ସୁନା ଅଳଙ୍କାରକୁ ବିକ୍ରି କରି ନଗଦ ଟଙ୍କା ହାତକୁ ନେଉଛନ୍ତି। ଫଳରେ ଦେଶରେ ପୁରୁଣା ସୁନା ବିକ୍ରିରେ ଅସାଧାରଣ ବୃଦ୍ଧି ଦେଖିବାକୁ ମିଳିଛି। ଇଣ୍ଡିଆ ବୁଲିୟନ ଆଣ୍ଡ ଜୁଏଲାରୀ ଆସୋସିଏସନର ତଥ୍ୟ ଅନୁସାରେ 2026 ଏପ୍ରିଲରୁ ଜୁନ୍ ମଧ୍ୟରେ ପ୍ରାୟ 50 ଟନ୍ ପୁରୁଣା ସୁନା ବିକ୍ରି ହୋଇଛି। ଗତବର୍ଷର ଏହି ସମୟ ତୁଳନାରେ ଏହା 43% ଅଧିକ। ବିଶେଷଜ୍ଞଙ୍କ କହିବା କଥା, ଚଳିତ ବର୍ଷ ଆରମ୍ଭରେ ସୁନା ରେକର୍ଡ ଦରରେ ପହଞ୍ଚିଥିଲା। 10 ଗ୍ରାମକୁ ପ୍ରାୟ 1,80,000 ପାଖାପାଖି ଯାଇଥିଲା। ତାହା ଧୀରେ ଧୀରେ ଏବେ ଖସି 1,40,000 ପହଞ୍ଚିଲାଣି। କୁହାଯାଉଛି କି ଆଗକୁ ଏହାର ଦାମ ଆହୁରି ଖସିବ, ପ୍ରାୟ ଲକ୍ଷେ ତଳକୁ ଖସିପାରେ ସୁନା ଦର। ଏବେ ଦାମ ଖସୁଥିବାରୁ ଅନେକ ଲୋକ ଭାବୁଛନ୍ତି ଯେ ବର୍ତ୍ତମାନ ବିକ୍ରି କଲେ ହୁଏତ ଭଲ ଲାଭ ମିଳିବ। ଆଉ ସେଇ କାରଣରୁ ସୁନା ଦୋକାନ ଗୁଡ଼ିକରେ ପୁରୁଣା ଅଳଙ୍କାର ବିକ୍ରି କରିବା ପାଇଁ ଭିଡ଼ ବଢ଼ିଛି, ପୁରୁଣା ଅଳଙ୍କାର ବିକ୍ରି ହେଉଛି। ବିଶ୍ୱ ବଜାରରେ ସୁଧହାର ଉଚ୍ଚ ରହିବା, ଡଲାର ମଜବୁତ ହେବା ଏବଂ ନିବେଶକଙ୍କର ମନୋଭାବ ବଦଳିବା ଯୋଗୁଁ ସୁନା ଦାମ ଉପରେ ଚାପ ପଡ଼ିଛି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ମୋ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଲେଙ୍କା, ଏ ସୁନା ଦରକୁ ନେଇ ଯେଉଁଭଳି ଭାବରେ ଉପରତଳ ମାର୍କେଟ ଚାଲିଛି, ୟାର ଭିତରେ ଲୋକମାନେ ଦ୍ୱନ୍ଦ୍ୱରେ ତ ଥିଲେ, କିନ୍ତୁ ଏବେ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସୁଛି କି ଲୋକମାନେ ଆଉ କ'ଣ ସୁନା ନିଜ ପାଖରେ ରଖିବାକୁ ଚାହୁଁନାହାନ୍ତି କି? ଏତେ ଉଚ୍ଚା ଦର ଭିତରେ କେମିତି ଏତେ ପରିମାଣର ସୁନାକୁ ଲୋକମାନେ ବିକ୍ରି କରୁଛନ୍ତି? ଏ ରିପୋର୍ଟ କ'ଣ କହୁଛି, ଶ୍ରୀଯୁକ୍ତ ଲେଙ୍କା?
ଧନ୍ୟବାଦ। ଯଦି ଆମେ ଦେଖିବା ଯେ ସୁନା ଯଦି ଆପଣ ଯଦି ଭାବୁଛନ୍ତି ଯେ ଲୋକ ଚାହୁଁନାହାନ୍ତି, ଭାରତୀୟ ହାଉସ ହୋଲ୍ଡସରେ ପ୍ରଥମ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଭାରତୀୟ ହାଉସ ହୋଲ୍ଡ ସେଭିଙ୍ଗସ୍ ଯଦି ରହିଛି ଗୋଲ୍ଡରେ, ପାଖାପାଖି ଆମ ଜିଡିପି ଯେତିକି ତାଠୁ ବି ଅଧିକା। ଜିଡିପି ଯଦି କେହି 4 ଟ୍ରିଲିୟନ ଡଲାର ବର୍ତ୍ତମାନ ଆମର ଅଛି, ଆମର ସେଇଟା 5 ଟ୍ରିଲିୟନ ଡଲାର, 4.5ରୁ 5 ଟ୍ରିଲିୟନ ଡଲାର ଭିତରେ ଖାଲି ଗୋଲ୍ଡ ସେଭିଙ୍ଗସ୍ ଅଛି। ତେଣୁ ଏଥିରୁ କିଛି ଆପଣଙ୍କର ଫ୍ୟୁ ଥାଉଜେଣ୍ଡ କ୍ରୋର୍ସ ବିକିଦେଲେ ସେ କିଛି ନୁହେଁ। ଆପଣ ଭାବନ୍ତୁ, ପାଖାପାଖି ଆମର ଇଣ୍ଡିଆନ ହାଉସ ହୋଲ୍ଡ ସେଭିଙ୍ଗସ୍ ଗୋଲ୍ଡରେ ସବୁଠୁ ବେଶୀ ଅଛି, ଯୋଉଟାକି ପୁରୁଣା ସୁନା। ଆପଣଙ୍କର ଭାରତୀୟ ରିଜର୍ଭ ବ୍ୟାଙ୍କ ପାଖରେ ଯେଉଁ ସୁନା ରହିଛି, ପାଖାପାଖି 880 ଟନ୍ସ ପାଖାପାଖି ସେଥିରେ ରହିଥାଏ, କିନ୍ତୁ ଭାରତୀୟମାନଙ୍କ ପାଖରେ ବହୁତ ଅଛି।
ତ ଇଏ ବର୍ତ୍ତମାନ ସମୟରେ ଏତେ ପରିମାଣର ସୁନା, ପୁରୁଣା ସୁନାକୁ ବିକ୍ରି କରିବା ପଛରେ କ'ଣ ମାନସିକତା ଥାଇପାରେ?
ଆଜ୍ଞା, ମାନେ ଭେରି ଗୁଡ କ୍ୱେଶ୍ଚିନ୍ ଆପଣଙ୍କର। ଯଦି ଦେଖିବା ଯେ ଯେତେବେଳେ ଆମର ଅନରେବୁଲ ପ୍ରାଇମ ମିନିଷ୍ଟର ଯେତେବେଳେ କହିଲେ ଯେ ଆମର ଫରେକ୍ସ ରିଜର୍ଭ କମୁଛି, ତେଲ ପାଇଁ ଆମକୁ ଫରେକ୍ସ ରିଜର୍ଭ ଦରକାର ଏବଂ ସୁନା ଏବେ ବର୍ଷେ ପର୍ଯ୍ୟନ୍ତ କିଣିବା ନାହିଁ। ତେଣୁ ପ୍ରଧାନମନ୍ତ୍ରୀଙ୍କ କଥା ଆମର ଆପଣ ଦେଖିଛନ୍ତି, ସେ ଯେତେବେଳେ ଯାହା ବି କହିଲେ ଆମର ଭାରତୀୟମାନେ ମାନନ୍ତି ମ୍ୟାକ୍ସିମମ୍ ଟାଇମରେ, ଆଉ ମାନିବା କଥା ବି, କାରଣ ଏଇଟା ଗୋଟେ ଭୁଲ କଥା ନାହିଁ। ମୁଁ ବି ସେତେବେଳେ କହିଥିଲି, ଏବେ ବି କହୁଛି, ଏବେ ବି ପ୍ରାଇସ୍ କମିଲା ପରେ ବି କହୁଛି, ବର୍ତ୍ତମାନ ଗୋଲ୍ଡ ନ କିଣିବା ବେଟର। କାହିଁକି? ରିଜିନ୍ ଆପଣ ଯଦି ଦେଖିବେ, ଆମର ଗୋଲ୍ଡ ଯଦି ଦେଖିବେ, ଗୋଲ୍ଡ ଆମର ଏଗେନଷ୍ଟ ଇକୋନୋମି। ଆପଣଙ୍କର ସର୍ଟ ରନ୍ରେ ମାର୍କେଟରେ ଗୋଲ୍ଡ ବଢ଼ିଥିଲା ଏବଂ ବଢ଼ିଥିଲା ଯେତେବେଳେ, ତେଣୁ ନିବେଶକ ମାନେ ବି ସେଥିରେ ପ୍ରଫିଟ୍ ବୁକିଂ ଯେତେବେଳେ ଏଣ୍ଟାୟାର ୱାର୍ଲଡ ଲେଭେଲରେ ବି ଆପଣ ବିଶ୍ୱ ବଜାରରେ ବି ସୁନାର ପ୍ରାଇସ୍ $5,625 ପର୍ଯ୍ୟନ୍ତ ପଳେଇଲା ପର ଟ୍ରୟ ଆଉନ୍ସ। ଏବଂ ତାପରେ ଆସ୍ତେ ଆସ୍ତେ ସେ ପ୍ରଫିଟ୍ ବୁକିଂ ହେଲା, ଇଟିଏଫ୍ରେ ବି ସେଲିଂ ହେଲା ଏବଂ ଭାରତୀୟମାନେ ବି ସେଥିରେ ପ୍ରଫିଟ୍ ବୁକିଂ କରିବା ପାଇଁ ଲାଗିଲେ। ଏବଂ ସେତେବେଳେ ଆମର ପ୍ରଧାନମନ୍ତ୍ରୀ ଜି କହିଥିଲେ ଯେ ବର୍ତ୍ତମାନ ସୁନା ଯେହେତୁ ଆମେ ଇମ୍ପୋର୍ଟ କରୁଛେ, ଆମ ପାଖରେ ନାହିଁ, ତେଣୁ ଆମେ ସୁନାରୁ ବର୍ତ୍ତମାନ ନିବେଶ କରିରୁ ନିବୃତ୍ତ ରହିବା ଦରକାର। ସେଥିପାଇଁ ଆପଣଙ୍କର ସେତେବେଳେ କ'ଣ ହବ, ଆଉ ଗୋଟେ ଆପଣ କି ସେତେବେଳେ ଯଦି ଦେଖିବେ, ପ୍ରଥମ ସେତେବେଳେ ମୁଁ ବି ଚେଷ୍ଟା କରିଥିଲି ସମସ୍ତଙ୍କୁ କନଭିନ୍ସ କରିବା ପାଇଁ ଯେ ଆମର ଭାରତୀୟମାନଙ୍କ ବା ଆପଣଙ୍କର ଯେଉଁମାନେ ବିଶେଷ ମିଡ଼ିଆ ଜରିଆରେ, କାହାର ବାହାଘର ଅଛି, ବ୍ରତଘର ଅଛି, ସେ ତ ହବ। ତେଣୁ ସେତେବେଳେ ଆମେ କ'ଣ କରିବା? ତେଣୁ ସେତେବେଳେ ଆମେ ଯେଉଁ କିଣିବା ବଦଳରେ ଓଲ୍ଡ ଗୋଲ୍ଡକୁ ଆମେ ୟୁଜ୍ କରିବା, ରିୟୁଟିଲାଇଜ୍ କରିବା। ତେଣୁ ସେତେବେଳେ ଇଭିନ୍ ବହୁତ ଆପଣଙ୍କର ଗଣମାଧ୍ୟମଠୁ ଆରମ୍ଭ ବହୁତ ଗଣମାଧ୍ୟମରେ ମୁଁ ବି କହିଥିଲି, ସଜେସନ ଦେଇଥିଲି, କାରଣ ଆମେ ତ କାହାକୁ ଜବରଦସ୍ତି କରିପାରିବା ନାହିଁ, ତେଣୁ ଆମେ ସେଥିରେ ଖାଲି ସଜେସନ ଦେଇପାରିବା।
ହଁ, ଶ୍ରୀଯୁକ୍ତ ଲେଙ୍କା, ବହୁତ ସମୟରେ ଦୁଇଟି ଜିନିଷ ଦେଖିବାକୁ ମିଳେ। ଆମମାନଙ୍କର ଚଳଣି ଭିତରେ ଲୋକମାନଙ୍କର ଆବଶ୍ୟକତା ସୁନା ଏଇଥିପାଇଁ ପଡ଼େ, ବାହାଘର ବ୍ରତଘର ସମୟରେ ଆବଶ୍ୟକତା ରହିଥାଏ ଏବଂ ସମସ୍ତେ କିଣିବା ପାଇଁ ବାଧ୍ୟ। ବହୁତ ମାତ୍ରାରେ ଦେଖିବାକୁ ମିଳେ ଲୋକମାନଙ୍କର କଥା ଇଏ ହେଉଛି ମାନସିକତା, ସେଇ ସମୟରେ କିଣିବେ। ଆଉ କିଛି ଜଣ ସଉକ ପାଇଁ କିଣନ୍ତି। କିନ୍ତୁ କଥା ହେଉଛି କି ଏବେ ଯେଉଁଭଳି ଭାବରେ ସୁନା ଦର ବଢ଼ୁଥିଲା ଆଉ ଏବେ ଯେମିତି କମି କମି ଚାଲୁଛି, ଲୋକମାନେ ଅସ୍ଥିର ହୋଇଯାଉଛନ୍ତି କି ସୁନା କମି କମି ଚାଲିଛି, ଆମକୁ ଏଇ ସମୟରେ ହିଁ ସୁନା କିଣିଦେବା ଦରକାର, କାରଣ କେତେବେଳେ ବଢ଼ିବ କେତେବେଳେ କମିବ କିଛି ଜଣା ନାହିଁ। ବର୍ତ୍ତମାନର ଦରକୁ ଦେଖିଲେ କ'ଣ କୁହାଯାଉଛି, ଆଗକୁ ଆହୁରି କମିବ ନା ପୁଣି ଆଗକୁ ଆହୁରି ସୁନା ଦର ବଢ଼ିପାରେ? କ'ଣ ଆକଳନ କରାଯାଉଛି ଲେଙ୍କା?
ଆଜିର ଯାହା ଟ୍ରେଣ୍ଡ ଦେଖାଉଛି, ଆଜିର ମାର୍କେଟ ପ୍ରାଇସ୍ କମିଛି ପାଖାପାଖି 24 କ୍ୟାରେଟ 1,40,000 ରହିଛି, 1,40,130 ଟଙ୍କା। 22 କ୍ୟାରେଟ ପାଖାପାଖି 1,28,450 ଟଙ୍କା ବର୍ତ୍ତମାନ ଅଛି ଭୁବନେଶ୍ୱର ମାର୍କେଟରେ। ସିଲଭର ଯଦି ଦେଖିବା 229, 2,29,000 ଅଛି ପର କେଜି। କିନ୍ତୁ ଏଥିରେ ବିଶ୍ୱ ବଜାରରେ ଯାହା ଆଜି ଟ୍ରେଣ୍ଡ ଦେଖାଉଛି, ପାଖାପାଖି 3,970 ଡଲାର, $970 ପାଖାପାଖି ଥିଲା। ବର୍ତ୍ତମାନ ପାଖାପାଖି ସିଏ ପହଞ୍ଚିଛି ସେ $4,000 ପାଖାପାଖି ପହଞ୍ଚିବ, $30 ପାଖାପାଖି ବଢ଼ିଛି। କିନ୍ତୁ ଆଜି ଯାହା ଏବେ ଯେଉଁ ଟ୍ରେଣ୍ଡ ଦେଖାଯାଉଛି ଯେ ପ୍ରାଇସ୍ ବର୍ତ୍ତମାନ ଯେହେତୁ ଇରାନ ଆଉ ଆମେରିକା ମଧ୍ୟରେ ଯେଉଁ ଚାଲିଥିଲା ଟସଲ, ତେଣୁ ସେଇଟା ଗୋଟେ ଏଣ୍ଡ ପୋଜିସନକୁ ଆସୁଛି। ସେଥିପାଇଁ ନିବେଶକ ମାନେ ସେଥିରେ ଗୋଲ୍ଡ ଯେଉଁ ପ୍ରାଇସ୍ ବଢ଼ିଛି, ସେଥିରେ ସେମାନେ ପ୍ରଫିଟ୍ ବୁକିଂ କରିବା ପାଇଁ ଯାଉଛନ୍ତି। ତେଣୁ ପ୍ରଫିଟ୍ ଯେତେବେଳେ ବୁକିଂ କରୁଛନ୍ତି, ତେଣୁ ପ୍ରାଇସ୍ଟା ବି ଆପଣଙ୍କର ଖସୁଛି। କାରଣ ବର୍ତ୍ତମାନ ଯଦି ତେଲ ବି ଖସୁଛି, ଗୋଲ୍ଡ ଆପଣଙ୍କର ଖସିଥିଲା ଏବଂ ଏ ଯେ ଜଷ୍ଟ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେ ଗୋଲ୍ଡ ଆଜି ପାଖାପାଖି $3,958 ପର୍ଯ୍ୟନ୍ତ ଆସିଥିଲା। କିନ୍ତୁ ବର୍ତ୍ତମାନ ସେଇଟା କିଛି ରିକଭରି ଆସିଛି, ଆଉ ଥରେ କିଛି ପ୍ରଫିଟ୍ ବୁକିଂ, ପ୍ରଫିଟ୍ ଆପଣଙ୍କର ନେଲା ପରେ କିଛି ବାଇଙ୍ଗ ଆସିଛି, ଯୋଉଟା କି $4,043 ପର୍ଯ୍ୟନ୍ତ ଆସିଛି। ବର୍ତ୍ତମାନ ବଢିବାର
ଲେଙ୍କା, ଟିକେ ସରଳରେ ଗ୍ରାହକ ମାନଙ୍କୁ ଯେଉଁମାନେ କିଣିବା ପାଇଁ ଇଚ୍ଛା କରୁଥିବେ କି ଭାବୁଥିବେ, ପ୍ଲାନ୍ କରୁଥିବେ, ସେମାନଙ୍କୁ କ'ଣ ଆପଣ କହିବେ? କାରଣ ଯେତେବେଳେ 1,50,000 60,000 ପାଖାପାଖି ସୁନା ଦର ଯାଉଥିଲା, ସେମାନେ ଆବଶ୍ୟକ ଅନୁସାରେ କିଣୁଥିଲେ, କିନ୍ତୁ ଅପେକ୍ଷା କରୁଥିଲେ କି କାଳେ ଦର କମିଯିବ। ଏବେ ଯେତେବେଳେ 1,30,000 ତଳକୁ ଆସୁଛି ସୁନା ଦର, ସେତେବେଳେ ସେମାନେ କିଣିବା ଉଚିତ ନା ଏଠି ସେମାନେ କ'ଣ ନିଷ୍ପତ୍ତି ନେଇପାରିବେ? ଆପଣ କ'ଣ ପରାମର୍ଶ ଦେବେ?
କିନ୍ତୁ ମୁଁ କହିବି ଯେଉଁମାନଙ୍କ ପାଖରେ, ମୁଁ ସେମ୍ ପୁରୁଣା ଷ୍ଟେଟମେଣ୍ଟ ଦେବି, କାରଣ ଆମର ଫରେକ୍ସ ରିଜର୍ଭ ପାଇଁ ବର୍ତ୍ତମାନ ଯଦି ଯେଉଁମାନଙ୍କ ପାଖରେ ପୁରୁଣା ଗୋଲ୍ଡ ଅଛି, ତାକୁ ଏକ୍ସଚେଞ୍ଜ କରିକି ସେମ୍ ଆପଣଙ୍କର ନୂଆ ଡିଜାଇନ ନିଅନ୍ତୁ। ଯାହା ପାଖରେ ନାହିଁ, ଯଦି କିଛି ବି ଆପଣ ଜବରଦସ୍ତ ମାନେ ଦରକାର କିଛି କିଣିବା ପାଇଁ, ଦେନ୍ ଆପଣ ଏଇ ଟାଇମରେ କିଛି କିଣିପାରିବେ। କାରଣ ବର୍ତ୍ତମାନ ଯଦି ପ୍ରାଇସ୍ ଅଛି ଯାହା ଅଛି, ବର୍ତ୍ତମାନ ସେକେଣ୍ଡ ପ୍ରାଇସ୍ ଯୋଉଟା ଆସିବ, may be little bit higher ଆସିବ, କିନ୍ତୁ ଆଜିର ପ୍ରାଇସ୍ରେ କଥା କହୁଛି। ଆଉ ସେ ଯଦି ଆପଣଙ୍କର ଆଗକୁ ଯଦି ଦେଖିବେ, ପ୍ରଫିଟ୍ ବୁକିଂ କିଛି କିଛି ହେଉଛି ଏବଂ ପ୍ରଫିଟ୍ ବୁକିଂ ହେବାର ଚାନ୍ସ ବି ରହିଛି ଆହୁରି ବି। ଆଉ ନିବେଶକ ମାନେ ବି ଯେଉଁମାନେ ନିବେଶ କରିଥିଲେ ଗୋଲ୍ଡରେ ଆଗରୁ, ସେମାନେ ପ୍ରଫିଟ୍ ବୁକିଂ କରିକି ମାନେ ଆଉ ଆଗକୁ ଦେଖୁଛନ୍ତି ଯେ ଆହୁରି ଅନ୍ୟ ଇକ୍ୱିଟି କ୍ଲାସରେ ନିବେଶ କରିବା ପାଇଁ। କାରଣ ଆପଣ ଜାଣିଥିବେ, ଯେତେବେଳେ ଯୁଦ୍ଧ ଟାଇମରେ ମାର୍କେଟ ଭୋଲାଟିଲିଟି ହଉଥିଲା ଏବଂ ବେଶୀ ହୋଇଛି ମଧ୍ୟ, ଡୋନାଲ୍ଡ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ଉପରେ କାହାର ଭରସା ନଥିଲା, ସେତେବେଳେ ଆପଣ ଦେଖିବେ ନିବେଶକ ମାନେ ଗୋଲ୍ଡ ବା ସେଫ୍ ହେଭେନ୍ ସେଥିରେ ନିବେଶ କରୁଥିଲେ। ତେଣୁ ତା ସହିତ ସେଣ୍ଟ୍ରାଲ ବ୍ୟାଙ୍କ ବି କିଣୁଥିଲା। ତେଣୁ ସେଥିପାଇଁ ଗୋଲ୍ଡର ଡିମାଣ୍ଡ ବଢୁଥିଲା ଏବଂ ପ୍ରାଇସଟା ବଢି ବଢି ଚାଲିଥିଲା। ଏବଂ ପ୍ରାଇସରେ ଯଦି ଦେଖିବେ କିଛି ମାନେ ଆପଣଙ୍କର ତଳେ ପ୍ରାଇସ୍ ଆସିଲା ପରେ, ବର୍ତ୍ତମାନ ଯଦି ଯୋଉ ଆପଣଙ୍କର ପାଖାପାଖି 2ଟା 3ଟା ପରେ ଆଉ ଗୋଟେ କିଛି ପ୍ରାଇସ୍ ଆସିବ। କିନ୍ତୁ ବର୍ତ୍ତମାନ ଟାଇମରେ ଯଦି ସେ ଚାହିଁବେ, ଯଦି ଯେଉଁମାନଙ୍କ କିଛି ନାହିଁ, ଏକ୍ସଚେଞ୍ଜ କରିବାର ନାହିଁ, ନୂଆ ଯଦି କିଣିବାର ଅଛି, ବର୍ତ୍ତମାନ ଆଜି ଏବେ 2-3 2 ଘଣ୍ଟା ଭିତରେ ସେମାନେ ଚାହିଁଲେ କିଣିପାରିବେ।
ଆଚ୍ଛା, ଇଏ ନିକଟ ଅତୀତର ସୁନା ଦରକୁ ଦେଖି ଆପଣ କ'ଣ ଭାବୁଛନ୍ତି କି ସୁନା ଦର ଯେଭଳି ଭାବରେ ଏବେ କମୁଛି, ଏହା ଲକ୍ଷେ ଟଙ୍କା ତଳକୁ ବି ଚାଲିଯାଇପାରେ କି?
ଲକ୍ଷେ ଟଙ୍କା ତଳକୁ ନ ଯିବ ବୋଲି ତାକୁ ରୁଲ୍ ଆଉଟ୍ କରା ନଯାଇପାରେ। କାରଣ ବର୍ତ୍ତମାନ ଟାଇମରେ ଯାହା ରହିଛି, ଯୋଉ ବର୍ତ୍ତମାନ ସିଚୁଏସନ, ଲକ୍ଷେ ଟଙ୍କା ତଳକୁ ଯିବା ପାଇଁ ଡିଫିକଲ୍ଟ, ମାନେ ବର୍ତ୍ତମାନ ଟାଇମରେ ଡିଫିକଲ୍ଟ ହବ, ବଟ୍ ତାକୁ ରୁଲ୍ ଆଉଟ୍ ନ କରାଯାଇପାରେ। କାରଣ ଯଦି ପ୍ରାଇସ୍ ଆପଣ ଦେଖିବେ 70-75 ହଜାରରୁ ଆସ୍ତେ ଆସ୍ତେ ବଢି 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 ପଳେଇଲା ଆପଣଙ୍କର 1,84,000, 1,85,000 ପର୍ଯ୍ୟନ୍ତ ପଳେଇଲା, ସମସ୍ତେ ଜାଣିଲେ।
ତଥାପି ଗ୍ରାହକ ଟିକେ ଆପଣଙ୍କ କଥାରେ କନଫ୍ୟୁଜ ହେବେ। ଗ୍ରାହକ ଭାବୁଥିବେ କି ସେ ତ ଲେଙ୍କା ଯଦି କହିବେ ଲକ୍ଷେ ତଳକୁ ଖସିବ, ତାହେଲେ ଆମେ ଆଉ ଟିକେ ଅପେକ୍ଷା କରିବୁ।
ନାଇଁ, ବର୍ତ୍ତମାନ ଟାଇମରେ ଏତେ ଇନଷ୍ଟାଣ୍ଟଲି କିଛି ପ୍ରାଇସ୍ କମିବ ବୋଲି ଯାହା କିଛି ଦେଖାଯାଉ ନାହିଁ ଇନଷ୍ଟାଣ୍ଟଲି। କିନ୍ତୁ ଲଙ୍ଗ ରନରେ maybe it may come down, but ସାଙ୍ଗେ ସାଙ୍ଗେ ଯୋଉଟା ଲକ୍ଷେ ତଳକୁ ଯିବା ପାଇଁ ସେତେବେଳେ କିଛି କହିବା ମାନେ ଆସିବ ବୋଲି କିଛି ଦେଖାଯାଉ ନାହିଁ। ବର୍ତ୍ତମାନ ଟାଇମରେ ଯାହା ବି ପ୍ରାଇସ୍ ରହିଛି ବର୍ତ୍ତମାନ, ସେଇ ମୁଁ ଆଗରୁ ବି କହୁଥିଲି 1,20,000 ତଳକୁ ଆସିବ ବୋଲି ଆପଣ ଯଦି କହିଥିଲେ, ବର୍ତ୍ତମାନ ସେ ବଢିଗଲା। ତା ମଝିରେ ଯେତେବେଳେ ଆପଣଙ୍କର ପୁଣି ୱାର ସିଚୁଏସନ ପୁଣି କ୍ରିଏଟ୍ ହେଲା, ପୁଣି ସେତେବେଳେ ଆପଣଙ୍କର ପ୍ରାଇସଟା।